ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ନଈକି ଆସିଛୁ ଆମ ପୁଅର ମୋର। ଏଇଠି ଆମ ବୁଟୁ ବୁଟି ବସିଛି। ବାବା, ଉଠି ପଡ଼। ଏଇଠି ଆମ ପୁଅ ବସିଛି। ଆପଣମାନଙ୍କୁ ବି ଦେଖେଇଥିଲି ଥରେ ନଈର ଭ୍ୟୁ, ଆପଣମାନେ ଆଉ ଥରେ ଦେଖନ୍ତୁ। ମୁଁ ଆସିଥିଲି ଏଇଠି ଲୁଗା ସଫା କରିବା ପାଇଁ। ଦେଖନ୍ତୁ, ଏଇଠି ପ୍ୟାଣ୍ଟ ସାର୍ଟ ସଫା କରି, ବାବା ଧୂଳି ବାଲି ପକା ନା। ଏଇଠି ଦେଖନ୍ତୁ, ଏଇଟା ନଈ। ନଈକି ଆସିଥିଲି, ଭାବିଲି ପ୍ୟାଣ୍ଟ ସାର୍ଟ ସଫା କରିକି ନେଇଯିବି। ଟ୍ୟୁବୱେଲ୍ ପାଖରେ ଏତେ ପାଣି ମାରିକି କିଏ ଧୋଇବ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଆସିଥିଲି ଧୋଇବା ପାଇଁ। ଆମ ପୁଅ ଆସିକି ଏଠି ବସିଛି। ଦେଖନ୍ତୁ, ଆପଣମାନେ ଥରେ ଦେଖେଇଥିଲି ନଈର ଭ୍ୟୁ, ତଥାପି ଆଉ ଥରେ ଦେଖେଇ ଦଉଛି। ପୁଅ ବସିଛି। ବାବା, ନଈକି ଆସି ତମକୁ କେମିତି ଲାଗୁଛି? ଗେଲୁ, ନଈକି ଆସି ତମକୁ ଭଲ ଲାଗୁଛି ନା? ପଳେଇବୁ? ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ଘରକୁ ଗଲେ କି ଏଇଠି ଏମିତି ହାତଟା ହାଇ କରି କହିପାରିବନି? ଚାଲ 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 ଚାଲ, ଘରକୁ ଚାଲ ଯାଅ। ଚାଲ, ଚପଲ ପିନ୍ଧ। ଦେଖନ୍ତୁ, ନଈକି ଆମେ ଆସିଥିଲୁ ଆମ ପୁଅ ଆଉ ମୁଁ। ଆପଣମାନଙ୍କୁ ଦେଖେଇଥିଲି ନଈର ଭ୍ୟୁ, ଆପଣମାନେ ତ ଦେଖିଥିଲେ। ଭାବିଲି ନଈକି ଆସିଥିଲି, ଗୋଟେ ଭିଡ଼ିଓ କରିଦେବା। ଏଇଠି ମୁଁ ଲୁଗା ସଫା କରିବା ପାଇଁ ଆସିଥିଲି। ଟ୍ୟୁବୱେଲ୍ ପାଖରେ ଏତେ ପାଣି ମାରିକି କିଏ ସଫା କରିବ? ମୁଁ ଏତେ ନଈକି ଆସିଥିଲି, ସଫା କରିକି ନେଇଯିବି ବୋଲି। ଦେଖନ୍ତୁ, ଏଇଟା ମୁଁ ଆସିଥିଲି ସବୁ ସଫା କରିବା ପାଇଁ। ଫାଇନାଲି ଏବେ ମୁଁ ଯାଉଛି। ଦେଖନ୍ତୁ, ଏଇଟା ଲକି। ଲକି କଣ କହୁଛି? ଲକି କହୁଛି ମୁଁ ଖରାରେ ମୋ ମୁଣ୍ଡ ସୁନମାନ ନେଇଯାଉଛି। ଚାଲନ୍ତୁ ଯିବା, ଚାଲ ବାବା। ଦେଖନ୍ତୁ, ଏ ଲକି ଏବେ ଯାଉଛି ବାଲିରେ ଚାଲି ଚାଲିକା। ଖରା ବି ଆଜି ଜୋରସେ ହଉଛି। ତଥାପି ଟାଇମ୍ ତ ଆସିକି ହେଲାଣି 10ଟା। ଏବେ ଯାଇକି ମୁଁ ଗାଧେଇବି, ଗାଧେଇ ନେଇ ପୁଅ। ଚାଲ ବାବା, ଚାଲ। ଆମ ପୁଅ କହୁଛି ଲୋକଟେ ଖରାରେ ମରିଗଲା, ମୁଁ ଖରାରେ ବସି ପାରିବିନି। ଚାଲ ବାବା, ତୁ ଏବାଟେ ନ ଯାଇକି ସେବାଟେ ଯାଉଛୁ ଓଲଟି ଖରାରେ। ଦେଖନ୍ତୁ, ନଈରେ କେତେ ଗଛ ସବୁ ଅଛି ଏଠି। ବଢିଆ ସୁନ୍ଦର ପୁରା ଇଏ। ଏଠି ଯିଏ ବି ଭିଡ଼ିଓ ଫିଡ଼ିଓ ସୁଟ୍ କରିବ, ବହୁତ ବଢିଆ। ଆମ ପୁଅ କହୁଛି ଏଠି ଗୋଟେ ଘୁଷୁରୀ ମରି ଯାଇଥିଲା। ଏଠି ଘୁଷୁରୀ ମାନେ ବି ଚରିବା ପାଇଁ ଆସନ୍ତି। ଭାଇ, ଘୁଷୁରୀ କି ଇଂଲିଶରେ କଣ କୁହନ୍ତି? ପିଗ୍। ଆଚ୍ଛା, ଚାଲ। ଦେଖନ୍ତୁ, ଏଟା ନଈ। ଆମ ପୁଅ କହୁଛି ଗୋଟେ ଲୋକ ମରିଗଲା ନଈରେ ବୁଡ଼ିକି। ଦେଖନ୍ତୁ, ଏଇଟା ପୁରା ନଈ ଆମର। ଏଟା ଗୋଟେ ବଡ ପଡିଆ ଏଇଠି। ଆପଣମାନଙ୍କୁ ତ ଦେଖେଇଥିଲି, ତଥାପି ଆପଣମାନେ ଆଉ ଥରେ ଟିକେ ଦେଖିଦିଅନ୍ତୁ। ଚାଲ। ସେଦିନ ଆମ ପୁଅ ଆସିନଥିଲା ବୋଲି ଏତେ ଭଲ ଲାଗିନଥିବ ଭିଡ଼ିଓଟା। ଆଜି ଆମ ପୁଅ ଆସିଛି ମୋ ସାଙ୍ଗରେ। ଏଠି ଲେଜ୍ ଧରିକି ଆସିଥିଲା, ଖାଇକି ଏଠି ଜରି ପକେଇ ଦେଇଛି। ଚାଲ। ଦେଖନ୍ତୁ, ଏଇଠି ଗୋଟେ ବଡ ପୋଖରୀ ଅଛି। ସେଠି ବି କୁକୁଡ଼ା ଫାର୍ମ ବି, ସେଠି କୁକୁଡ଼ା ବି ସେ ରଖନ୍ତି। ଏଇଟା ଗୋଟେ ବଡ କୁକୁଡ଼ା ଫାର୍ମ। ହେଇଟା କୁକୁଡ଼ା ଫାର୍ମ ନୁ ନା, ତୁ ଦେଖିନାଉ କି? ଦେଖନ୍ତୁ, ଏଇଠି କେତେ ଗଛ ଫଛ ସବୁ ଅଛି ଏଠି। ବହୁତ ବଢିଆ ହେଇଛି ନଈ। ବାବା, ଟିକେ କହିଦେ, ଆମ ନଈକି ବୁଲିବା ପାଇଁ ଆସନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। କହିଦେ ବାବା। ହଁ, ଏଠି ଆମ ପୁଅ କହୁଛି ରାବଣ ପୋଡି କାଳେ କରିବ ସେ ଏଇଠି। ଚାଲ।
ଆଳୁ ପିଆଜ ଧରିକି ଆସିବ।
ସମସ୍ତେ ଆଳୁ ପିଆଜ ଧରିକି ଆସିବ। କଣ କରିବି କି ଆଳୁ ପିଆଜ? ଦେଖନ୍ତୁ, ଏଇଟା ଗୋଟେ ବଡ ପୋଖରୀ। ପୁଅ, ଏଠି ଦେଖିଛୁ ନା, ଡକ୍ ମାନେ ସବୁ ଅଛନ୍ତି, ବତକ ମାନେ। ତମେ ଦେଖିନ କି? ଚାଲ ଦେଖେଇଦେମି ସେଠି, ଚାଲ। ଦେଖନ୍ତୁ, ଏଇଟା ବଡ ପୋଖରୀ। ତାଙ୍କର ଏଠି ଇଏ ମାଛ ଫାଛ ଛାଡନ୍ତି ବୋଲି ଏଠି ଇଏ କରିଦେଇଛନ୍ତି, ତାର ବାଡ଼ କରିଦେଇଛନ୍ତି, ମାଛ ଫାଛ ଯେହେତୁ ଛାଡୁଛନ୍ତି। ଏଠି ବତକ ମାନେ ବି ଏଠି ଅଛନ୍ତି। ଏଠି ତାଙ୍କର ବହୁତ ବତକ ବି ରଖିଛନ୍ତି। ବତକରା କାହିଁ ଦୁଶୁନାହାନ୍ତି, କୁଆଡେ ଯାଇଛନ୍ତି କେଜାଣି। ଏଇଟା ଦେଖନ୍ତୁ, ହେଇଠି ବତକ ରଖିଦେଇଛନ୍ତି, ସେଇ ଯୋଉ ଅଛି, ତାଙ୍କ ଛାଡି ନାହାନ୍ତି ବୋଧେ। ହେଇଠି ଦେଖନ୍ତୁ, ବତକ ମାନେ ସବୁ ଅଛନ୍ତି। ଦେଖ ବାବା, ହେଇଠି ବତକ ଦେଖିବା। ଏଇଟା ଦେଖନ୍ତୁ ପୋଖରୀଟା, ଆପଣମାନଙ୍କୁ ଦେଖେଇଥିଲି ପୋଖରୀଟା। ସେଠି ତାଙ୍କ ବତକ ଗୁଡା ଛାଡି ନାହାନ୍ତି, ନହେଲେ ପାଣିରେ ଆସିକି ବୁଡନ୍ତି ସେମାନେ। ଏଠି ଗୋଟେ ପୋଖରୀ, ସେ ସାଇଡରେ ଗୋଟେ ପୋଖରୀ, ଦିଟା ପୋଖରୀ। ତାଙ୍କର ମାଛ ଛାଡୁଛନ୍ତି ଏଠି। ଚାଲ। ସେଠି ବତକ ମାନେ ସବୁ ଅଛନ୍ତି, ଛାଡି ନାହାନ୍ତି ନା କଣ। ଚାଲ। ଦେଖନ୍ତୁ, ଏଠି ପୁରା କୋଉଳିଆ ହେଇଛି ରାସ୍ତା। ଏଠି ତ ଆମ ପ୍ରାୟ ନଈକୁ ଆସିବା ପାଇଁ ଆମର ଏଠି ପ୍ରାୟ 10 ମିନିଟ୍ ଲାଗେ। ଚାଲ। ଆମ ପୁଅ ଆସିଥିଲା ଆଜି ନଈକି।
ନଈ ଦେଖିବା ପାଇଁ ଆସିଥିଲା। ଏଇଟା ଗୋଟେ ବାଡ଼ି, ବଡ଼ ବାଡ଼ିଟେ ଏଇଠି। ଗୋଟେ ବଡ଼ ବାଡ଼ିଟେ ତାଙ୍କର ସେଠି ଏଠି ଅଛି। ଚାଲ। ଦେଖନ୍ତୁ। ଚାଲ ବାପା, ଚାଲ। ଆଉ କଣ କହୁଛ ଫ୍ରେଣ୍ଡସ୍ ମାନଙ୍କୁ? ତମ ଦେହ ଭଲ ହେଇଗଲାଣି ନା ଗେଲୁ? ତମ ଦେହ ଭଲ ହେଇଗଲାଣି ନା? ଦେଖନ୍ତୁ ତାର କି ଚାଲି, କେମିତି ଚାଲୁଛି ସେ। ଚପଲ ନାହିଁ, ପଳେଇଲା। ଏଠି ଦେଖନ୍ତୁ ଗୋଟେ ବଡ଼ ବାଡ଼ି, ଏଠି ଗୋଟେ ବଡ଼ ବାଡ଼ି। ଏଠି ତାଙ୍କର ସବୁ ଗାଡ଼ି ଫାଡ଼ି ରଖିଛନ୍ତି ସବୁ। ଚାଲ ବାପା। ନଈରୁ ଆସିଲା ବେଳକୁ ଥକା ଲାଗୁଛି ଖରାରେ। ନଈକି ମୁଁ ଆସିନଥାନ୍ତି, ପୁଅ କହିଲା ଦେଖିବା ପାଇଁ ଯିବ ବୋଲି ନଈ। ମୁଁ କହିଲି ଚାଲ ତାହେଲେ, ଯଦି ଯିବା ପ୍ୟାଣ୍ଟ ସାର୍ଟ ବି ସଫା କରି ଆଣିବା। ଟ୍ୟୁବୱେଲ୍ ପାଖରେ ଏତେ କିଏ ଇଏ କରିବ। କୁଟା। ଏଠି ବାପା ଛିଡ଼ା ହେଇଛନ୍ତି। ଥକା ଲାଗିଲା କି ନଈରୁ ଆସିକି? ବସି ପଇଲଣି ତଳେ, କାହିଁ ବସିଛ? ଆଉ କଣ କରିବ? ଚେୟାର ନାହିଁ ଘରେ? ଚେୟାରଟା ଆଣିକି ବସୁନ। ଏଠି ମୋ ବୋଉ କଣ କରୁଛି। ଏଠି ଗାଡ଼ିଟା ଛିଡ଼ା ହେଇଛି। ସ୍କୁଟି ତ ମୁଁ ଶିଖିନି। ଆହୁରି ଗୋଟା, ଦି ଗାଡ଼ି ଗୋଟା ଆଜି ଆଣିବେ। ମୋ ଗାଡ଼ି। ପୁଅ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଆମ ପୁଅ ଯାଉଛି ଏ ବାଟେ। ମୁଁ ତ ଏବେ ବାହାରିକି ଆସି ସାରିଲୁଣି, ଘର ପାଖାପାଖି ପ୍ରାୟ ହେଇଗଲୁଣି। ପୁଅ କହିଲା, ମୁଁ ନଈକି ଆସିନଥାନ୍ତି, ପୁଅ କହିଲା ମାମା ଚାଲ ନଈକି ଯିବା, ନଈକି ଯିବା। ନଈରେ ଜାଣିଥିବେ ଆପଣମାନେ, ନଈରେ ସଫା କରିବାର ମଜାଟା କିଛି ଅଲଗା ଥାଏ। ଏଠି ଦେଖନ୍ତୁ ଆମର ଟ୍ରାକ୍ଟର ଆସିଗଲାଣି ଧାନ ଧରିକି। ଏଠି ପୁଅ ଯାଉଛି। ଏଇଟା ଆମ ଘରେ ଆସି ପହଞ୍ଚିଗଲୁଣି ଆମେ। ଦେଖନ୍ତୁ, ଏଇଟା ଆମ ପୁଅ ଯାଉଛି। ଏଠି ଆମର ଧାନ ଆସିଗଲାଣି। ଚାଲ। ଚାଲ। ଏଇଟା ଆମ ଘର। ଡରିକି ଆସିକି ମୋତେ କୁଣ୍ଢଉଛି ଡରିକି। ଡରିଗଲ କି? ଓକେ ଫ୍ରେଣ୍ଡସ୍, ମୁଁ ତେବେ ଘରେ ଆସି ପହଞ୍ଚିଗଲିଣି, ମୋ ଘର ପାଖରେ। ଏଇଟା ଦେଖନ୍ତୁ ଆମ ଗାଁ, ବହୁତ ବଡ଼ ଗାଁଟା। ହଁ, କାଇଁ ଗାଈ? କୋଉ ଛୁଆଟି?
ଚକରା ପୁଅ।
ଆସନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ହେଉଛି।